14 ଦଫା ଦାବି ନେଇ ସିପିଆଇ (ଏମ୍) ଲିବରେସନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାସ୍ତାରୋକ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ଆଜି 14 ଦଫା ଦାବି ପୂରଣ ନେଇ ସିପିଆଇ (ଏମ୍) ଲିବରେସନ ଓ ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଗୁଣୁପୁରଠାରେ ବିକ୍ଷୋଭ ପ୍ରଦର୍ଶନ ସହ ରାସ୍ତାରୋକ କରାଯାଇଥିଲା। ସ୍ଥାନୀୟ ନୂତନ ବସଷ୍ଟାଣ୍ଡ ଠାରୁ ଏକ ଶୋଭାଯାତ୍ରା ବାହାରି ବାଇପାସ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରି ରାସ୍ତାରୋକ କରିଥିଲେ। ପରେ ପୋଲିସ ପହଞ୍ଚି ଦଳୀୟ କର୍ମୀଙ୍କୁ ରାସ୍ତାରୋକରୁ ଉଠାଇଥିଲେ। କୃଷି ଋଣ ଛାଡ଼, କୃଷି ଅଧ୍ୟାଦେଶକୁ ବାତିଲ କରିବା, ପ୍ରାକୃତିକ ବିପର୍ଯ୍ୟୟରେ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା, ମନରେଗା କାର୍ଯ୍ୟରେ 200 ଦିନ କାର୍ଯ୍ୟ ଯୋଗାଇ ଦେବା, ଆଦିବାସୀଙ୍କୁ ଜଙ୍ଗଲ ଜମି ଜଳ ଅଧିକାର ପ୍ରଦାନ ଭଳି 14ଟି ଦାବି ନେଇ ଦଳୀୟ ନେତା ତିରୁପତି ଗମାଙ୍ଗଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ ସହ ରାସ୍ତାରୋକ କରାଯାଇଥିଲା। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଆମ ଦେଶରେ ବର୍ତ୍ତମାନ ହେଉଛି ଭାଗ ଚାଷୀଙ୍କୁ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଚାଷୀର ମାନ୍ୟତା ଦିଆଯାଇପାରୁନି। ତେଣୁ ଅତି ଶୀଘ୍ର କେନ୍ଦ୍ର ସରକାର, ଓଡ଼ିଶା ସରକାର କହୁଛୁ ଆମେ, ଭାଗ ଚାଷୀକୁ ଚାଷୀର ମାନ୍ୟତା ଦିଆଯାଉ ଏବଂ 2020 ବିଦ୍ୟୁତ ବିଲ୍ ଯେଉଁ ଆଣିଛନ୍ତି ସେଟା ପ୍ରତ୍ୟାହାର କରିବା ପରେ ହେଉଛି ଆମେ ସାରା ଦେଶରେ ବର୍ତ୍ତମାନ ହେଉଛି ଆମେ ଲଢ଼େଇ କରୁଛୁ ଏବଂ ଜମି, ଜଳ, ଜଙ୍ଗଲ ସମସ୍ତଙ୍କୁ ଅଧିକାର ପାଇବା ପରେ ହେଉଛି ଆମେ ଦାବି କରୁଛୁ। ସରକାର, କେନ୍ଦ୍ର ସରକାର, ଓଡ଼ିଶା ସରକାର ଯଦି ନ ମାନିବେ, ତାହେଲେ ଆଗାମୀ ଦିନରେ ଆଗାମୀ 26 ତାରିଖ ଦିନ ସାରା ଭାରତ ବର୍ଷ ଭିତରେ ହେଉଛି ଜୋରଦାର ଭାବରେ ଆନ୍ଦୋଳନ ହେବ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ।